Hi guys, good evening, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog। ସାଙ୍ଗମାନେ, ମୁଁ ବାଲେଶ୍ୱର ଆସିଥିଲି, ତ ଏଠି ଲୋକ ମହୋତ୍ସବ ମେଳା ପଡ଼ିଥିଲା, ତ ସେଥିପାଇଁ ଭାବିଲି କି ଗୋଟିଏ ବ୍ଲଗ୍ ବନେଇ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ବ୍ଲଗ୍ଟି ଆରମ୍ଭ କରୁଛି। ବ୍ଲଗ୍ଟି ଜମାରୁ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ବୋଲି ଆଶା ରଖିବି। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱର ଲୋକ ମହୋତ୍ସବ, ସବୁଠୁ ବଡ଼ ମେଳା। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ଦେଖିବାକୁ ମିଳୁଛି। ତ ଜଳପରି ଆସିଛି, ଆହୁରି ବହୁତ ପ୍ରକାର ଜିନିଷ ଏଠି ଦେଖିବା ପାଇଁ ମିଳୁଛି। ନାଗରଦୋଳି, ତ ଗୁଡ଼ାଏ ଜିନିଷ ଏଠି ଆସିଛି। ତ ଦେଖି ମୁଁ ବହୁତ ଖୁସି ଅଛି। ତ ଆପଣମାନେ ବି ଭିଡ଼ିଓଟିକୁ ଦେଖି ଏନ୍ଜୟ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ସାଙ୍ଗମାନେ, ଆଜିର ବିଶେଷ ଆକର୍ଷଣ ପ୍ରଜ୍ଞା ହୋତା ଆଜି ଷ୍ଟେଜରେ ଅଛନ୍ତି, ବହୁତ ସୁନ୍ଦର ସେ ଗୀତ ଗାଉଛନ୍ତି। ତାହା ଆପଣମାନଙ୍କୁ ମଧ୍ୟ ଦେଖେଇବି କିଛି ପରିମାଣରେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଦେଖନ୍ତୁ, ନାଗରଦୋଳି, ବହୁତ ସୁନ୍ଦର ଦୋଳି ଆସିଛି। ଏନ୍ଜୟ ଲୋକ ପୁରା ଭରପୁର କରୁଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ବାଲେଶ୍ୱର ଲୋକ ମହୋତ୍ସବ, ବହୁତ ଲୋକଙ୍କର ସମାଗମ ରହିଛି ଏଠି। ଦେଖନ୍ତୁ, ପୁରା ଚକାଚକ ଆଲୁଅରେ ଭର୍ତ୍ତି ବାଲେଶ୍ୱର ଲୋକ ମହୋତ୍ସବ। ତ ଦେଖନ୍ତୁ ସାଙ୍ଗମାନେ, ଓ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଭିଡ଼ିଓର ତଳେ ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଲ୍ଦି ପହଞ୍ଚିବ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ବଡ଼ ମହୋତ୍ସବ ବାଲେଶ୍ୱର ଲୋକ ମହୋତ୍ସବ, ବହୁତ ଦିନ ଧରି ପଡ଼ିଥିଲା। ଆଜି ମୁଁ ଲାଷ୍ଟରେ ଆସିଛି, ଆଜି ହେଉଛି ଶେଷ ଦିନ। ତ ଆସିପାରିନଥିଲି ଆଗରୁ, ତ ଆଜି ଆସିଛି। ତ କିଛି ଭିଡ଼ିଓ ଫୁଟେଜ୍ ଆପଣମାନଙ୍କ ପାଇଁ ସଂଗ୍ରହ କରି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବ୍ଲଗ୍ଟି ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ, ବହୁତ ବଡ଼ ମହୋତ୍ସବ, କିଭଳି ଭାବରେ କେତେ ଦୋକାନ ଏଠି ଆସିଛି। ଦେଖନ୍ତୁ, ପୁରା ଭରପୁର ଦୋକାନ। ତ ଏଇଭଳି କଟକରେ ମଧ୍ୟ ବାଲିମେଳାରେ ଏଇସବୁ ଦୋକାନ ଯାଇଥିଲା। ବାଲିମେଳା ପରି ଏଠିକି ମଧ୍ୟ ବହୁତ ଦୋକାନ ଆସିଛି। ତ ଜଳପରି ବାଲିମେଳାରେ ଆସିଥିଲା, ତ ଏଠି ମଧ୍ୟ ଆସିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଦୋକାନ ଗୁଡ଼ିକ ପୁରା ସଜେଇଛନ୍ତି। ତ ଦେଖନ୍ତୁ, କେତେ ଭେରାଇଟିର ଜିନିଷ ଏଠି ଅଛି। ତ ଭିଜୁଆଲ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ନିଶ୍ଚିତ ଭାବରେ କେବେ ନା କେବେ ଏ ଲୋକ ମହୋତ୍ସବ ଆସିବେ ଏବଂ ଭ୍ରମଣ କରିବେ, ଦେଖିବେ, ବହୁତ ଆନନ୍ଦ ଲାଗିବ, ବହୁତ ଖୁସି ଲାଗିବ ଆପଣମାନଙ୍କୁ। ତ ସାଙ୍ଗମାନେ, ମୁଁ ତ ଏନ୍ଜୟ କରୁଛି, ତ ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ ବୋଲି ଆଶା ରଖିବି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖିବା ଏବଂ ଏନ୍ଜୟ କରିବା।
ସମସ୍ତଙ୍କ ମୋବାଇଲର ଫ୍ଲାସ୍ ଲାଇଟ୍ ଦେଖିପାରିବେ ବାଲେଶ୍ୱର। ନିଜ ଭଲ ପାଇବା ମୋ ପାଖକୁ ପହଞ୍ଚାନ୍ତୁ ଏଇ ଆଲୁଅ ଜରିଆରେ। क्या बात है! Wonderful lights! ଆମ ସମସ୍ତଙ୍କ ମନର ଲାଇଟ୍, ଆମ ସମସ୍ତଙ୍କ ଭଲ ପାଇବା ପାଇଁ।
ଚାଲ, ଟିକେ ଆଗକୁ ଚାଲ।
ଫୁଲ ପରି ତୋ ପ୍ରେମର ମହକ।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପ୍ରଜ୍ଞା ହୋତା, ଯିଏକି ଓଡ଼ିଶାର ବେଷ୍ଟ ସିଙ୍ଗର, ସେ ଆଜି ମଞ୍ଚ ଉପରେ ଚଢ଼ି କେମିତି ଭାବରେ ଗୀତ ଗାଇ ସମସ୍ତଙ୍କ ମନକୁ ମୁଗ୍ଧ କରୁଛନ୍ତି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି।
ହୃଦୟରେ ମୋର ସୁନ୍ଦର ତୋର କେମିତି କରୁ କୁହୁକ ଓ ସୁନୈନା ବନ୍ଦି କଲା ତୋ ଆଖିର ଆଇନା, ସୁନୈନା ବନ୍ଦି କଲା ତୋ ଆଖିର ଆଇନା, ବାହାର ପକ୍ଷୀର ବସାଟି ପରି ଦୂରରେ କାକର ବର୍ଷାଟି।
ମାନେ, ମୁଁ ତ କେବେ ଏମିତି ନାଗରଦୋଳି ଦେଖିନଥିଲି, ତ ନୂଆ କରି ଦେଖୁଛି। ତ ଦେଖନ୍ତୁ କେତେ ଭାଇମାନେ ସବୁ ବସିଛନ୍ତି। ତ ତାଙ୍କ ହାତରେ ଦେଖିପାରୁଥିବେ, ମାନେ ହାତରେ ପଇସା ଧରିଛନ୍ତି, ବୋଧହୁଏ ଉଡ଼େଇବେ। ତ ଦେଖିବା କେତେ ପରିମାଣରେ ସେମାନେ ପଇସା ଉଡ଼ାଉଛନ୍ତି, କିଭଳି ଭାବରେ ପଇସା ଉଡ଼ାଉଛନ୍ତି। ତ ନିଶ୍ଚିତ ଭାବରେ ବହୁତ ଖୁସି ଲାଗିବ। ତ ନାଗରଦୋଳି ଏବେ ବୁଲିବ। ତ ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରୁଛି। ତ ଦେଖିବା ବର୍ତ୍ତମାନ କିଭଳି ଭାବରେ ସେମାନେ ନାଗରଦୋଳି ଝୁଲଉଛନ୍ତି। ତ ନିଶ୍ଚିତ ଭାବରେ ଦେଖିବା କିଭଳି ସେମାନେ ଏନ୍ଜୟ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଜଳପରି ପାଖକୁ ଆସିଛି। ତ ଜଳପରିମାନେ କିଭଳି ଭାବରେ ଲୋକମାନଙ୍କୁ ଏନ୍ଜୟ କରୁଛନ୍ତି। ତ ଦେଖନ୍ତୁ ଜଳ ଭିତରେ କିଭଳି ଭାବରେ ସେମାନେ ପୁରା ନୃତ୍ୟ କରୁଛନ୍ତି। ତ ଦେଖି ବହୁତ ଖୁସି ଲାଗୁଛି। ତ ବହୁତ ସୁନ୍ଦର ଲାଗୁଛି ଦୁଇ ଜଣଙ୍କୁ ଦେଖି। ତ ମୁଁ ତ ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓଟିକୁ ଦେଖି ଏନ୍ଜୟ କରନ୍ତୁ। ଯଦି କେବେ ସମ୍ଭବ ତ ଲାଇଭ୍ରେ ନିଶ୍ଚିତ ଦେଖିବା ପାଇଁ ଯିବେ ଏବଂ ଏନ୍ଜୟ କରିବେ। ତ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ସେମାନେ ଜଳ ଭିତରେ ଅଛନ୍ତି, ଦେଖନ୍ତୁ କିଭଳି ଭାବରେ। ତ ମୋତେ ତ ବହୁତ ଖୁସି ଲାଗୁଛି। ତ ଆଜିର ବ୍ଲଗ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା ରଖିବି। ପୁଣି ଥରେ କହି ରଖିବା ପାଇଁ ଚାହେଁ, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ମନକୁ ପସନ୍ଦ ଆସିଥାଏ, ତ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଯଦି ମୋ ଚ୍ୟାନେଲରେ କିଛି ଦେଖିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରାଇ ନେବେ, କାହିଁକିନା ଏମିତି ସପୋର୍ଟ ମୋତେ ଆଗକୁ ନେଇକି ଯିବ। ତ ସାଙ୍ଗମାନେ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ମୋ ପ୍ରତି ରହିଛି ଏବଂ ରହିଥିବ। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା। ସୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।